ଖାଇବା ଲୋଭରେ ଖାଉନି। ଓ ଇଏ ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲ ଥିବ ସମସ୍ତେ।
ନୂଆ ଭିଡ଼ିଓରୁ ସମସ୍ତଙ୍କୁ welcome. ଦେଖ, ମୁଁ ପୁରା ଝାଳ ହେଇଯାଇଛି ସକାଳୁ ସକାଳୁ, ଟିକେ ହାଲକା ଟିକେ କାମ କରିଦେଲି ତ। ଆଜି ହେଉଛି ସଣ୍ଡେ, ମାନେ ଫଣ୍ଡେ। ଆଉ ଆଜିର ଫଣ୍ଡେ ହେବ ବହୁତ ମାନେ ବନ୍ଧୁବାନ୍ଧବ ସବୁ ଆସୁଛନ୍ତି ଘରକୁ। ଆମ ପିକୁ ବି ଜଣେ ବହୁତ ବଡ଼ ବନ୍ଧୁ, କାଲିଠୁ ଅଛନ୍ତି, ଯାଇନାହାନ୍ତି ହେଲା। ଆଉ ବନ୍ଧୁବାନ୍ଧବ ଆସିବେ ଆଜି ଆମର, ଯେହେତୁ ରବିବାର ଅଛି, ରବିବାରକୁ ସମସ୍ତେ ହଁ, ତ ରବିବାରକୁ ସମସ୍ତେ ଟାର୍ଗେଟ କରିଥାନ୍ତି ଆସିକି ଖୁଆ ପିଆ ଭଲ ମନ୍ଦ କରିବା ପାଇଁ। ତ ଆଜି ବହୁତ ଜଣ ଆସିବେ, ରୋଷେଇବାସ ଭଲ ମନ୍ଦ ହେବ। ଆଉ ବାପା ଯାଇକି ସକାଳୁ ଆଣି ସାରିଲେଣି କ'ଣ ତାଙ୍କର ମଟନ୍, ଆଉ କ'ଣ?
ମଟନ୍। ଚିଙ୍ଗୁଡ଼ି।
ସିଙ୍ଗିଡ଼ି। ପୁଣି ଛୋଟୁ ଯାଇଛି ଆଣିବ ଛତୁ, ପନିର। ଆଉ ବୋଉ ତା କାମରେ ଲାଗିଛି, ମୁଁ ମୋ କାମରେ ଲାଗିଛି। ଆଉ ଜଣେ ଆମର ଭଣଜା ମୋ ସବୁ କାମ ଦିଆହେଇଛି, ସେ କରୁଛି, ମୁଁ ଦେଖାଉଛି। ଯେହେତୁ ମଟନଟା ହବ, ଏସବୁ କାମ କିଛି ନୁହଁ ଭଣଜା ପାଇଁ, ଏଇ ଚୁଟକିରେ କରିଦେବ। କେମିତି? ଆଉ କ'ଣ ଚାଲିଛି? କ'ଣ ଖାଲି ବଟର ବଟର ବାସୁଛି? ଏଇଟା କ'ଣ ଭାଜିଦେଲ ପନିର ପାଇଁ? ବାପା କ'ଣ ଆଣିକି ଆସିଲେଣି ଭେଷଣ ପତ୍ର। ମଟନଟା ବାହାରିଲା। କ'ଣ ଅଲଗା ଅଲଗା ତାଙ୍କର ଆଣିଥିବେ। ତ ଇଏ କି ମଟନ? କ'ଣ ଅଲଗା ଅଲଗା?
ଅଲଗା ଅଲଗା କିଛି ନାହିଁ।
ଆଉ?
ଦୁଇଟା।
ଆଚ୍ଛା, ଦୁଇଟା ଧଳା ଖାସି ନାଇଁ? ଧଳା ଖାସି ନାଇଁ?
ନା, ଧଳା ଖାସି, ଧଳା ଚୁଟି ବାହାରୁଛି।
ହଁ, ଦୋକାନ ତ ଏମିତି ଆଣିବେ, ଡାଇରେକ୍ଟ ଢାଳିଦେବେ ମସଲା ଦିଏ ହେଇଗଲା। ଆଉ ଟିକେ ବଡ଼ ପିସ୍ କରିଦେଇଛ।
ଏଟା କାଟିଦବା।
ଯୋଉରା
ଏଇଟା କ'ଣ ଏତେ ବଡ଼ ବଡ଼?
ହଉଛି ନଳି ପିସ୍।
ନଳି ହେଲା ବୋଲି ଆପଣ ଏମିତିଆ ପିସ୍ କରିବ ନା?
ଶୁଣୁ, ଆଉ ଜାଗା ଦେ, ଯୋଉରା ବଡ଼ ପିସ୍ ଅଲଗା ରଖିଦବ, ମୁଁ ତାକୁ କାଟିଦେବି।
ଭଗବାନ, ଏଇଟା କଲିଜା।
ହଁ।
କରିକି ଦେଇଯିବା ଆଜ୍ଞା। ଓହୋ, ଚିଙ୍ଗୁଡ଼ିଟା ଠିକ୍ ଏଠି।
ପିକୁନୁ।
ଭୟଙ୍କର ଲାଗି ସବୁ।
କଣ ଖାଉଛ?
ମାନେ କାଠ ଗୁଣ୍ଡି ଅଲଗା, ଏ କଳା ଗୁଣ୍ଡି ପୁରା।
କଣ ଖାଉଛ?
ଯେମିତି ଲାଗି।
ବରା କେମିତି ଲାଗୁଛି? ବଢିଆ। ବଡ଼ ଆମ କଣ କରୁଛନ୍ତି?
ମଟନ ଚୁଡ଼ା।
ଓ ହେଲା ଆଉ ନା।
ତମର ବରା, ମୋର
ସେଉ, ପିଜୁଳି।
ଏପଟରେ ଭାଉଜ ଚା ଚାଲିଛି। ଏଟା କ'ଣ?
ମସଲା ଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ରଖିଦେଉଛି।
ଏକାଥରେ ରେଡ଼ି ହବ। ଆଉ ମୁଁ ଏବେ ଆଣିକି ଆସିକି ହେ ଠୋଲି ଆଣିଲିନି। ମୁଁ ଆଣିଲି ପନିର, ଛତୁ, ଆଉ ଏତିକି ସାରା ପରିବା ହେଲା। ସବୁ ପଳେଇଗଲା, ଖାଲି ଠୋଲିଟା ଆସିଲାନି।
ଯୋଉଟା କି ମେନ୍, କାହିଁକିନା ଏତେ ସାରା ଆଇଟମ୍ କୋଉଥିରେ ଦେବା? ତାପରେ ବହୁତ ଲୋକ ହେଇଯାଉଛନ୍ତି ନା।
ଜଲ୍ଦି ଜଲ୍ଦିରେ ଆଉ କ'ଣ କରିବୁ?
ଦେଇ ହବନି।
ଏପଟେ ଦେଖିବା ବାପା ଏ କ'ଣ କରୁଛନ୍ତି। କ'ଣ ଖାଉଛୁ କିଲୋ ମାମା? ଚୁଡ଼ା ଖାଇଦେ ଖାଇଦେ। ଗୋଟେ ପିକୁ ଆମର ଦୋଳି ଖେଳୁଛନ୍ତି ଉଡ଼େଇ ଉଡ଼େଇ। ବୋଉ ତାର କ'ଣ ଦେଖୁଛି।
ବାଛୁଛନ୍ତି ଦେଖୁଛି ଆଉ କଣ।
ବାଛୁଛନ୍ତି ଦେଖୁଛ। ଭାଇର ଭାଇ ଜିତ୍ ଲାଗିଛନ୍ତି ବାଛିବାରେ, ବାପା କାଟିବାରେ। କ'ଣ ହେଇଛି ଆଜି? କ'ଣ ଏତିକି ତମେ ନଷ୍ଟ କଲଣି? କାଠ ଗୁଣ୍ଡି ଭର୍ତ୍ତି କରିଦେଉଛନ୍ତି ଏରା, ମାନେ ଗନ୍ଧିଆ କୋତରା କରିକି ଦଉଛନ୍ତି ଲୋକମାନଙ୍କୁ। ମାନେ ଜଲ୍ଦି ଜଲ୍ଦି ଅଧିକ ବେପାର କରିବା ଚକ୍କରରେ ଏ ଯେଉଁମାନେ ଖାସି କାଟୁଛନ୍ତି, ଆମ ବାପା ଯେଉଁଠୁ ଆଣିଛନ୍ତି, ମୁଁ ତାଙ୍କୁ ହିଁ ସ୍ପେସିଆଲି କହୁଛି, ଆଜି ଗୋଟେ କୌଣସି ଗୋଟେ ମାଂସ ପିସ୍ ନାହିଁ ଯେଉଁଥିରେ କାଠ ଗୁଣ୍ଡି ମେଞ୍ଚା ମେଞ୍ଚା କାଳିଆ କାଳିଆ ଲାଗିନି ହେଲା। ଆଉ କୋତରା ଲାଗିବ।
ଏତେ ଏତେ ପିସ୍ କରି ଦେଇଛନ୍ତି। 4 କିଲୋ ମଟନ ଆସିଛି, 4 କିଲୋ ମଟନରେ ସେମାନେ ଏତେ ଏତେ ବଡ଼ ବଡ଼ ପିସ୍ କରିଦେଲେ ମଣିଷ ଖାଇବେ ନା? ଦେଖିଲ ପିସ୍ ଏଗୁଡ଼ା ସବୁ କେମିତି ହେଇଛି, ଏ ସବୁ କିଏ ଖାଇବେ? ଏଇ ସବୁ ପିସ୍ ଏମିତି ଖାଇବେ? ଏଟା କ'ଣ ହୋଟେଲ? ଏ ଘରୋଇ। ତିନି ତିନି ପିସ୍ ହବ ଗୋଟା, ଏମିତି କାଟିକି ଦେଇଛନ୍ତି। କେତେ ବାଟ ଗଲା?
ଚିଙ୍ଗୁଡ଼ିଟା ମୁଁ ଧୋଇ ଦେଇ ନେଇ ଆଇଲି। ଡାଲିଟା ରେଡ଼ି ହେଇଯାଇଛି, ପକେଇଦେବି ଡାଲିଟା। ଡାଲି ଏବେ ପଡ଼ିଯିବ। ବାह ଭାଇ ବାह, ଜବରଦସ୍ତ ଛୁଙ୍କଟା। ଗୋଟେ ଚାଁ କି ଯୋଉ ଆବାଜଟା ବାହାରେ, କାଇଁ ବାହାରିଲାନି?
ଇଏ ହେଇନି, ବାହାରିନି ଆଗ।
ହଁ।
ଆହୁରି ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ଟିକେ ଧନିଆ ପତ୍ର ପଡ଼ିବ।
ଇଏ ଗୋଟେ ଅଲଗା ପଘରା, ସିଏ ଗୋଟେ ଅଲଗା ପଘରା।
ୟା ସହିତ ପକେଇ ଦେଇକି ଘୋଡ଼େଇ ଦେବେ।
ଏପଟେ ଜିତ୍ କଣ କରୁଛି? ଦିଅ, ମୁଁ କାଟିଦେବି ତାକୁ।
ବଢିଆ ଲାଗିବ।
ଦେଖିଆ।
ଦିଟି ପନିରଟା କାଟିବାକୁ କହିଲି, ଦେଖ କୋଉ ସାଇଜର।
ବାପା ଏପଟେ
ମଟନ ବସେଇବା ବ୍ୟସ୍ତ ହେଲେ।
ମଟନ ପାଇଁ ରେଡି ହେଲେ।
ସମସ୍ତେ ବ୍ୟସ୍ତ।
କଣ କରିବେ?
କେହି ନାହାନ୍ତି। ଆଉ ଗୋଟେ କଥା କହିବି ନା, କାଲି ଯଦି ରାତିରେ ପନିର ଛତୁ ଫତୁ ନେଇ ଆସିଥାନ୍ତ, ଏତେବେଳକୁ ଦିଟା ଖଣ୍ଡେ ଆଇଟମ୍, ଦିଟା କି ତିନିଟା ହେଇସାରନ୍ତାନି।
ଆଉ ସକାଳୁ ହଁ?
ମନୋଜ କୁଆଡ଼େ ଗଲେ? ମତେ କହିଗଲେ ଭାଉଜ ମୁଁ ଆସେ।
ମନ
କାଟିଦେବି ସବୁ। ଡାଲିଟା ଟିକେ ପ୍ରେସରକୁ ଖୋଲି ତାପରେ ଯୋଉ ଦେଖିକି ଡାଲିଟା ତ କିନ୍ତୁ
ବୋଉ, ଦେଖିଲି ଲୁଣ ଏତିକି ନା?
ଦେଖିକି ପକାବୁ, ମେଞ୍ଚେ ପକେଇଲେଣି।
ଏତେ?
ସେଇ କଥା।
ଏଟା ଲୁଣିଆ ହେଇଯିବ।
ଲୁଣିଆ ହେଇଯିବ।
କାଇଁ ପକେଇଲି ଆଉ?
ହଁ, ବଢିଆ ଗୋଳଉଛ ଆଉ କଣ।
ହଁ?
ବଢିଆ ଗୋଳଉଛ।
ତମେ ଖାଲି ତମର ଏଇଭଳିଆ ଅବସ୍ଥା ଅଛି, ଟିକେ ହେଲ୍ପ କରିବା କଥା।
ନହେଲେ କଣ?
ନହେଲେ ଯାଇ ସେଠି ବସିକି ରହିଥାନ୍ତି, ଖାଲି କ୍ୟାମେରା ଚଲେଇଥାନ୍ତି, ଖାଇଥାନ୍ତି। କ'ଣ ବଟର ପକେଇଲେ କ'ଣ କରିବ?
ଟିକେ ଏଇ ପନିରକୁ ହାଲକେଇ ଭାଜିଦେବା, ଆଉ ତେଲ ପକେଇ।
ପନିର ବଟର ମସଲା ମାନେ ପୁରା ବଟରରେ ହିଁ ହବ, ହଁ? ବାह।
ଅଧିକ ଭାଜିଲେ ହାର୍ଡ ହେଇଯିବ। ଟିକେ
ଲାଲ ପକେଇବ। ରେଡ଼ି। ଏଟା କାହା ପିଇଛି କିରେ?
ଛୋଟ ମାମୁଁ।
ହଁ।
ଛୋଟ ମାମୁଁ।
ଛୋଟ ମାମୁଁ। ଏପଟେ ମଟର ପାଇଁ ଚୁଲା ଲାଗିଲାଣି।
ହୁଁ।
ହେଇଗଲା, ବଢ଼ିଆ ଭାଜିଲା। ଆଉ କ'ଣ ଦିଅ, ଟ୍ରାନ୍ସଫର କର, ଟ୍ରାନ୍ସଫର, ଟ୍ରାନ୍ସପୋର୍ଟ କଲେ।
ଅଧିକ ହାର୍ଡ କଲେ ପୁଣି।
ନା ନା, ପନିର ଯେତେ ନରମ ରହିବ ସେତେ ଖାଇବାକୁ ଭଲ ଲାଗିବ। ପକେଇଲି ଚିଙ୍ଗୁଡ଼ି। ହଁ।
ଏକାଥରେ ଟିକେ ଅଧିକ ପକେଇ ଦେଇକି
ଇଏ ଏବେ ଭାଜି ହେଇଯିବ। ଏଠି କ'ଣ ପକେଇଲ?
ଯୋଉ ପନିର ଯୋଉ ମସଲାଟା ଗ୍ରାଇଣ୍ଡିଙ୍ଗ ରଖିଥିଲି, ସବୁ ମାନେ ଗୋଟା ମସଲା, ପିଆଜ, ରସୁଣ।
ସେ ଯୋଉଟା ଦେଖେଇଥିଲ।
ହଁ, ବାସ୍।
ଗ୍ରାଇଣ୍ଡିଙ୍ଗ କରି ପକେଇଦେଲ। ଏପଟେ ହଣ୍ଡା ବସିଲା। ଆଉ କ'ଣ ହଣ୍ଡା ବସେଇ ଦେଇଛ, ଆଳୁଟା କଟିଂ ହେଇନି।
ଆଳୁ କଟି ହେଇନି ଆଉ ମଟନ ଅଧିକ।
ବୋଉ ଏଠି ଗୋଟେ କାମରେ ଲାଗିଛି। ସେ ଭାଇ ଭଉଣୀ ଲାଗିଛନ୍ତି ଜୋରସୋରେ, ତା ପଛରେ ସେ ଲାଗିଛି, ଖାଲି ତାକୁ କନ୍ଦଉଛି। କାହିଁ କନ୍ଦଉଛ ଭାଇ, ଟିକେ ପଚାରିଲ। ଭାଇ, କାହିଁ କନ୍ଦଉଛ ପଚାର।
ଓଦା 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 ହଉଛି, ଓଦା ହଉଛି।
ହଁ, ତମେ ଗୋଟେ କାମ କରୁଛ, ସେ ସେଇଟା ଦେଖି ପାରୁନାହାନ୍ତି।
ବାପ କାମିକା ପିଲାଟା ଆମ ପିକୁଟା, ଆଉ କାମ କରିକି ଉଠେଇଦବ।
ପିଆଜଟା ଚାଲିଛି କାମ।
କାଠି ମସଲା।
ଗୋଟା ମସଲା, ପିଆଜ କଣ ଏତିକି?
ଆଉ କାଟିଛି, ତେଲ ଗରମ ହେଇଗଲା। ଓକେ, ଛଡ଼େଇକି ଦେ ନା।
ଗୋଟେ ଯଦି ବସେଇ ଦେଇକି ଯାଉଛନ୍ତି, କେହି ଭୁଲି ଯାଉଛନ୍ତି କ'ଣ ବସିଛି ଗୋଟେ। ଚିଙ୍ଗୁଡ଼ି ଭାଜିଲେ କାହିଁ ଏମିତି ଫେଣା ମାରେ?
ତା ଯୋଉ ଇଏଟାରୁ ମସଲାଟା ଅଛି ନା, ତା ଯୋଉ ବସଟା। ଏପଟେ ଗୋଟେ କାମ କର, ହାତ ଧୋଇବ, ପୁଣି ଆଉ ଗୋଟେ କାମ କର, ପୁଣି ହାତ ଧୋଇବ, ଆଉ ଗୋଟେ କାମ କର। କ'ଣ ଏଇଟା? ଚିଙ୍ଗୁଡ଼ି ଆଉ ରେଡ଼ି ଅଛି, ଚିଙ୍ଗୁଡ଼ି ଭଜା ଚାଲିଛି। ଏପଟେ ଅଲରେଡ଼ି ପନିରଟା ହେଇସାରିଲାଣି। ଦେଖନ୍ତୁ ତାର କଲର୍, ପିସ୍, ବାह, କ'ଣ ଲାଗୁଛି କେବଳ।
ଖାଇତ ନା କଣ ଲାଗୁଛି?
ଆରେ କଲର୍, ଲୁକ୍, ସେଇଟା ମୁଁ କହିଲି କ'ଣ ଲାଗୁଛି। ଖାଇବାଟା ମୁଁ କ'ଣ କହିଲିଣି କେମିତି ଲାଗୁଛି ଟେଷ୍ଟଟା ଜାଣିପାରିସ୍ତିନି ନା।
ଚିଙ୍ଗୁଡ଼ି ବାସିଲାଣି।
ଚିଙ୍ଗୁଡ଼ି ବାସିଲାଣି।
ମତେ କଣ ଚିଙ୍ଗୁଡ଼ି ବାସିଲାଣି, ପନିରଟା ବାସିଲାଣି।
ତାକୁ ଚିଙ୍ଗୁଡ଼ି ବାସିଲାଣି। ଏଇପଟେ ଆସ ପିକୁନୁ, କଣ ବାସିଲାଣି? ଏଇଠି, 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 ଏଇ କଡ଼େଇରେ ଗରମ ଅଛି।
ମା, ଗରମ, ହାତ ଗରମ। ଛୋଟ ଇଏଟା
ଗୋଟେ ଥର ହେଇଯିବ। ହଁ, ପିକୁ ବା କହିବଣି ଖାଇବା ପାଇଁ।
ପିକୁ ଆସୁଛି, ମତେ କଣ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ବାସୁଛି।
ହଁ।
ହଁ ବା, ମୁଁ ତମ ପନିର ବାସୁନି ନା, ମୁଁ ଚିଙ୍ଗୁଡ଼ି ବାସୁଛି। ତାଙ୍କୁ ଦେଇଦିଅନି ତାଟିଆରେ। କଣ ତେଲ ହଳଦୀ ପକେଇ ଗୋଳେଇଲ?
ତେଲ ହଳଦୀ ଟିକେ ପକେଇ ଗୋଳେଇ ଦେଉଛି, ରହିବ ତ କିଛି ସମୟ। ଆସିଲାଣି, ଅଧଘଣ୍ଟେ ହେଲାଣି। ଅଧଘଣ୍ଟେ କାହିଁ, ଘଣ୍ଟେ ହେଇଗଲାଣି। ହଣ୍ଡା ବସିଛି ଆଜି ଆଉ। ହେଇଗଲାଣି ପିଆଜ।
ଆଉ ଅଳ୍ପ ଟିକେ।
ଅଦା ରସୁଣ ପେଷ୍ଟ ରେଡ଼ି ହେଇଗଲାଣି। ଏଇଟା କ'ଣ ରେଡ଼ି ହେଲା? ପଡ଼ିବ ଏ ମସଲା। ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା। ଏଇଟା ଅଦା ପଇଲା, ତାପରେ
ରସୁଣ।
କବାଟା ଦେଇଦେଲ ମା। ଆଜି ସାଦ ଖିଆ ହବ। ସମସ୍ତେ କିଛି କିଛି କାମରେ ଲାଗିଛନ୍ତି। ବାବା, ଗାଧେଇ ସାରିଲଣି? ରେଡ଼ି। କ'ଣ ଖାଇବୁ କହ? ଚିକେନ୍ ଖାଇବୁ, ମଟନ୍ ଖାଇବୁ, ଚିଙ୍ଗୁଡ଼ି ଖାଇବୁ, ଛତୁ ଖାଇବୁ, ପନିର ଖାଇବୁ? ତୁ ଗୋଟେ କହ।
ମୁଁ ପନିର ଖାଇବି।
ପନିର ଖାଇବୁ। ଠିକ୍, ତୁ କ'ଣ ଖାଇବୁ ଠିକ୍ ଜାଣିଛୁ, ଖାଲି ଜାଣିକି ହାଲକେଇକି କମ୍ଟା କହିଦେଇକି ବଇଛୁ।
ନାଇଁ।
ଇଏ କ'ଣ ବାଇଗଣ ଆଜି କ'ଣ ପତଳା ପତଳା କରିଛ?
କଣ ଟିକେ ପତଳା ପତଳା କରିଦେବା।
ଇଏ ଅଲଗା ଟାଇପ୍ର ହେଇଛି ନା କ'ଣ?
ହଁ, କରିଦବା ପତଳା ପତଳା, ଆଉ ଯେତେବେଳେ ଯାହା ଇଚ୍ଛା ହେଲା।
ଅଲଗା ଅଲଗା ଷ୍ଟାଇଲ୍। ଦହି ବାଇଗଣ ପାଇଁ ରେଡ଼ି। ଆଜି କ'ଣ ନୂଆ ରୋଷେଇଆ, ଆଜି ଟେଷ୍ଟ ତାହେଲେ ଅଲଗା ପ୍ରକାର ହବ ଆଉ କ'ଣ ହେଲା? ଅଦା ରସୁଣ, ହଁ।
ମଟନଟା କଣ ପକା ଭଳିଆ ହବ ନା କଣ? ମଟନଟା ପୁରା ମଟନ ଭଳିଆ ହବ।
ମଟନଟା ମଟନ ଭଳିଆ ହେଲେ ତାହେଲେ ଅଲଗା ରୋଷେଇଆ କ'ଣ ହେଲା?
ମଟନ ପଡ଼ିବ। ମସଲା
ମସଲା ରେଡି ରେଡି। କିଏ ଖାଇବ ରେ? ବୋଉ, କ'ଣ ଗୋଟେ ଟେଷ୍ଟ ଜିନିଷ ଧରିକି ଆସି ଛିଡ଼ା ହେଇଯାଇଛୁ? ହାଁ, କ'ଣ ଠିକ ଜାଣିଛ ଆଉ ତେଲଟା ବହୁତ ହବ ଆଉ। କ'ଣ
ଲୁଣ
ପକେଇଥିଲୁ?
ନା, ଲୁଣ ପଡ଼େ କି?
ଆଉ ଟିକେ ଦଉନୁ।
ସ୍ୱାଦ ଅନୁସାରେ ପଡ଼ିଗଲା ଲୁଣ। ବାଇଗଣଟା କ'ଣ ଏଇ ଟାଇପ୍ର କରିଦେଲ?
ମନରେ କାଟିଦେଲେ ତ ପତଳା ପତଳା, ମୁଁ କରିଦେବା ଏଇଭଳିଆ ରସୁଣ
ଏଟା କ'ଣ? ଆଳୁ।
ଆଳୁ ବା ଆଳୁ।
କଣ ଆଳୁ ଦମ ହବ ନା କ'ଣ?
କିଛି ହବ।
ହଁ, ଏଟା କଣ ଆଳୁ ଦମ କରିବ ନା କ'ଣ କରିବ?
ଆଳୁ ଦମ।
ଆଉ
ମଟନ ନାଁଟା ଯେମିତି, ମଟନରେ ଆଳୁଟା ପଡ଼ିବ ସେଇ ଟାଇପ୍ର, ବୁଝିପାରୁଛୁ ତ?
ହଁ।
ମଟନ ନାଁ ଯେମିତି, ମଟନରେ ଆଳୁ।
ଆଳୁ ପଡ଼ିବ।
ବାପା ସ୍ପେଶିଆଲ ମଟନରେ ଆଳୁ ପଡ଼ିବା ପାଇଁ ଯୋଉ ଆଳୁ ଦଳା, ଯୋଉ ଭଳିଆ ଆଳୁ ଦରକାର, ବାପା ସେଇଭଳିଆ ଆଳୁ ମଟନ ପାଇଁ ସ୍ପେଶିଆଲ ଆଳୁ। ଦେଖୁନୁ, ଦମଦାରିଆ ପିସ୍।
ଏକ ନମ୍ବର।
ପୁରା ଦମଦାରିଆ ପିସ୍।
ୱା, ଏତିକି ଆଳୁ।
ଏବେ କ'ଣ ଚାଲିଲା? କଲରା ଚିପ୍ସ, ଛତୁ। ଛତୁ ଟିକେ ବଡ଼ ବଡ଼ ପିସ୍ କରିବ। ମନ ଶୁଖାଟା ଆଣିଛୁ ନା? ଶୁଣ, ଓନ୍ଲି ଦି ଦି ପିସ୍ କର।
ଭାଉଜ ଜାଣିପାରୁନଥିବେ, ଭାଉଜ ଶୁଖାଟା ନା।
ଏପଟେ ଆମର ଛତୁ ଚାଲିଛି, ଛତୁଟା ରେଡି କରାହେଇଯାଉଛି। ଛତୁ କିଏ ବନେଇବ? ମୁଁ। ଆଉ ଆକ୍ଚୁଆଲି ଆମେ କାଲିଠୁ କଥା ହେଇଥିଲୁ, ସାଧା ଆଇଟମ୍ ସବୁ ଇଏ କରିବେ ଆଉ ଇଏ ତାର ହେଲ୍ପ କରିବ।
ମାଇଁ ନା, ମାଇଁକି ଆସିବ।
ମୋର ଘର ଦ୍ୱାର ସଫାସଫି କାମ, ଆଉ ବୋଉ ବନେଇବ ଚିଙ୍ଗୁଡ଼ି ତରକାରୀ, ବାପା ବନେଇବେ ମଟନ୍। ସବୁଠୁ ଟେଷ୍ଟ କୋଉଟା ଅଧିକ ହବ, ସେଇଟା ଆମେ ଦେଖିବା। ଆଉ ଯିଏ ଆସିବେ ଆମର ଗେଷ୍ଟ ମାନେ, ସେ ଖାଇ କହିବେ କୋଉଟା ଟେଷ୍ଟ ହେଇଛି, କୋଉଟା ହେଇନି। ବର୍ତ୍ତମାନ ତ ସାର କ'ଣ ମୁଁ ଛଡ଼େଇ ଦେଇଥିଲି ବୋଲି ସାଙ୍ଗେ ସାଙ୍ଗେ ସବୁ କାଟିଦେଲ।
ହଁ ଆଉ।
ଏଇ ମନୋଜ ଦେଖୁନୁ, ଚିପ୍ସ ଟିକେ ହବ, ସେ କାଟିଛି ଏତିକି, ଆମେ ଏତିକି କରିସାରିଲୁ। ହଁ, ଘଣ୍ଟା ଟାଇମ୍ ଲଗାଉଛୁ। ମୋର ଝାଳ ବାହାରି ପଡ଼ିଲାଣି, ନାକ ଆଡ଼ୁ ଗଳି ପଡୁଛି, କଲରା ପଡ଼ିବ।
ସେଇଟା ମୁଁ ଡାଉଟରେ ରହୁଛି, ଏଟା ଝାଳ କି
ଏଟା କଲରାରେ ପଡ଼ିଯିବ ଦେଖିକି। କେତେ ବଡ଼ ଜାଗା। ବାସ୍ନା ନ ଦେଖାଯାଉନି। ଓ ବାବା, ଏକ ନମ୍ବର, ଏକ ନମ୍ବର।
ବଡ଼ ରୋଷେଇ ଆଇଲେ।
ବାପା, ଆଳୁ ପକାଇଲି।
ୱା ୱା ୱା।
ମାଲ ଦେଖୁଛୁ, ଫିଟିଲାଣି।
ହଁ।
ତୁ ଖାଲି ଦେଖ, ଦେଖ ଖାଲି ଦେଖ।
ଛି, କ୍ଲାସ୍ କ୍ଲାସ୍ କ୍ଲାସ୍।
ହଁ।
ଏକ ନମ୍ବର।
ରହ।
ରହ, ଟିକେ ଗୋଳେଇ ଦିଅନ୍ତୁ। ଆଗରୁ ଦେଖିଦିଅନ୍ତୁ, ମଟନଟା ଏତିକି ଅଛି ହେଲା, କାହିଁକିନା ଆଳୁଟା ପଡ଼ିଗଲେ କହିବେ ଖାଲି ଆଳୁ। ହଁ, ଦେଖିଦିଅନ୍ତୁ। ହଁ।
ହଁ।
ଆଳୁ।
ଖେଳେଇକି।
ଆଳୁ।
ସେମିତି ଘୋଡ଼େଇ ଦବ।
ପାଣିଟା ଟାଣିଦବ ହଠାତ୍।
ଓହୋ।
ହଠାତ୍ କି ଟାଣିଦବ। ଆଉ ଟିକେ ସେ ତଳ ଆଳୁ ଆଉ ଟିକେ ସେ ସିଝିଯାଉ, ଆଉ ଟିକେ କଷି ହେଇଯାଉ। ବାବା, ଆଳୁ ପକେଇଲି। ଆଁ।
ଓ।
ଏ କ'ଣ ଛୁଙ୍କ ଦିଆହେଲା?
ଦହିରେ।
କି ଛୁଙ୍କ କହିଲୁ?
ଦହି ବାଇଗଣ ଛୁଙ୍କ।
ଦହି ବାଇଗଣ, ଦହି ବାଇଗଣ।
ସାଲଟଟା ହବ ନା ନାଇଁ? ହବ ନା?
ୟାରି ଉପରେ ଦହିଟା ପଡ଼ିଯିବ ବୋଧେ, ମୁଁ ଯାହା ଭାବୁଛି।
ବାଇଗଣଟା ପଡ଼ିବ, ଦହିଟା।
ପଇଲା ବାଇଗଣ।
ପଡ଼ିବ।
ବାଇଗଣ ପଇଲା। କଣ ଟିକେ ଦେଖିବି ଠିକ ଠାକ ହେଇଛି ନା ଆଇଟମଟା? ଦେଖ ଟିକେ ଦେଖ।
ବଡ଼ ରୋଷିଆ।
ହଁ, ବଡ଼ ରୋଷିଆ। ମାଂସ ପୁରା ଭୟଙ୍କର ସିଝିଲାଣି ଲାଗୁଛି।
ଆଳୁ ସିଝିଗଲା।
ଆଳୁ ସିଝିଲାଣି? ସିଝିଛି ନା? ଖୋଲ ଖୋଲ। ଦିଅ, ପାଣିଟା ଦିଆଗଲା। ଆଉ ପାଣି ଲାଗିବ କି? ଆଳୁ ଏପର୍ଯ୍ୟନ୍ତ ପାଣି ଟାଣିନି, ଆଳୁ ଆଉ ଟିକେ ସିଝିବ ଆଳୁ। ଦେଖ, ଭାତ ବସିଛି। ଏଇରେ ବାବା ରେ ବାବା, କେହି ଖାଇନାହାନ୍ତି କଷା।
ତମେ ଆଣିକି ମୁଁ କଣ କରିବି?
ମୁଁ କହିଲିନି।
ବାବା, ଟେଷ୍ଟି ହେଇଛି ଆଜି ମଟନଟା, ପ୍ରବଳ ବାସୁଛି ଆଜି। ଯେଉଁମାନେ ବି ଆଜି ଆସିଛନ୍ତି ଭୋଜିରେ ମାନେ ଖୁଆଇବା ପାଇଁ, ସମସ୍ତଙ୍କ ମନ ପୁରା ପ୍ରଫୁଲ୍ଲିତ, ଆନନ୍ଦ।
ପୁରା ମନରୁ, ପୁରା ଭାବରୁ ତମକୁ ଖୁଆଇଛନ୍ତି, ବୁଝିପାରୁଛ ତ? ସେଥିଲାଗି ବାସ୍ନା ବି ଭଲ ଅଛି, ଜଲ୍ଦି ସିଝି ବି ଗଲା। ଏପଟେ ଏଇଟା ବି ଭାଜି ହେଇଗଲାଣି। ମାମୁଁ ଆସିକି ପହଞ୍ଚିଗଲେ। ବୁଢୀ ମୁହଁରେ ଯୋଉ ଅଲଗା ପ୍ରକାରର ହସ ହେଲା। ଅପେକ୍ଷା କରିକି ଅଛି ବୁଢୀ, ଆଉ ହସଟା ଖାଲି ବୁକୁ ଭିତରୁ ବାହାରୁଛି, ଖାଲି ବାହାରୁଛି, ଖାଲି ବାହାରୁଛି।
କେତେବେଳେ?
ବାହାରୁଛି କି?
ବାह ବାହ ବାହ! ମାମୁଁ, ମାଇଁ ଆସିଛନ୍ତି ନା?
ନା, ମୁଁ ତ ଭାଇ ଦେହ ଭଲ ନାହିଁ।
ହଁ।
ଚେଙ୍ଗନ ଦେହଟା ଭଲ ନାହିଁ।
ଆଉ କିଏ ଖୁଆଇବ? କିଏ ଖୁଆଇବ? କିଏ ମଟନ? ମାମା ଇରେ ଇରେ, ମାମା ଆଜି ମାଇଁଙ୍କ ବଦଳରେ ମଟନ ଖୁଆଇବ। ମୋ ମାଇଁ ଆସିଥାନ୍ତେ, ଆଜି କ୍ୟାନସେଲ ହେଲେ। ଆହୁରି ଆହୁରି ଆସିବେ। ସେପଟେ ଆମର ପିଇସି ଘର ବି ଆସିଛନ୍ତି। ପୁଣି ଆହୁରି କିଏ କିଏ ଆସୁଛନ୍ତି, ଆପଣମାନେ ଖାଲି ଦେଖନ୍ତୁ।
ନା ତ ଆଉ।
ଆସିନି କେମିତି? ମୁଁ ଆସିଥିଲି ନା ଆଉ।
ମାଇଁ ଆସିଲେ।
ହଁ, ସେଟା ଆଣିଲିଣି ବା, ବର୍ଷେ ହେଇଗଲାଣି।
ଚାବି ନେଇଯା, ଟିକେ ଭିତରୁ କରିଦେ ଗାଡ଼ି ଗୁଡ଼ା।
ହଁ, କରିଦେଉଛି।
ଅନାନି।
ମୁହଁରେ ହସ ଖାଲି ଝରି ପଡୁଛି ଲୋ, ଝରି ପଡୁଛି, ଖାଲି ଝରି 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 ପଡୁଛି।
କଥା କଣି।
ସଇଲା କି ନାହିଁ? ଆଚ୍ଛା, ଏପଟେ ଭଜା ହେଇସାରିଲାଣି।
ଥଣ୍ଡା ଦେଇକି।
ଥଣ୍ଡା ଓକେ, ଯାହା କହିବ ମୁଁ ସେଇଆ କରିଦେବି, ଟେନସନ୍ ନିଅନି।
ଜିଦି କହିଲେ ମାନେ ଜିଦି କହିଲେ, ଆଜି ବାପା ଦେଖିବାକୁ ଆସୁଛନ୍ତି।
କାହାକୁ କାହାକୁ?
ହଁ, ତାଙ୍କର ତ ସବୁ ସମ୍ପର୍କ ଗୁଡା ସେଇଆ ଆଉ।
ନାଇଁ କଣ ନାଇଁ?
ଅଜା ଆଈ ଆସୁଛନ୍ତି ଆଉ।
ସବୁ।
ଯା, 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 ଦେଖା କରିଦେଇ ଆସିବୁ।
ଯା।
ମତେ ଦେଖା କରିବା।
ଥଣ୍ଡା ନେଇଯା, ଥଣ୍ଡା ନେଇଯା।
ଜି ଯା ତ, ଥଣ୍ଡା ଜି ଖୁସି ହେବେ।
ବର ମଣିଷ ନେଇକି ଥଣ୍ଡା ନେଇକି
କି ମଣିଷ?
ବର ମଣିଷ, ବର।
ବର ମଣିଷ।
ବଡ ମଣିଷକୁ ବର ମଣିଷ।
ଯାହା କହିବ ସେଇଠି।
ଓ, ବର।
ହଁ, ବର ନେଇକି ଯାଆନ୍ତି କି ଯିବନ କି?
ଯାଇକି ନମସ୍କାର କରିକି ନାଁଟା କରିକି ପଳେଇ ଆସିବି।
ନାଁଟା କରି ତମ ନାଁ ତ କିଏ ଜାଣିନାହାନ୍ତି ଆଉ।
ଆଜି।
କଣ ଦିଟା କଳା, ଦିଟା ହଳଦିଆ? ଏ ସାର୍ ଏଇଠି ଅଛନ୍ତି, ସାର୍ ଏଇଠି, ମାମୁଁ ଅଛନ୍ତି। ଓ, ତୁ କଣ କହିବି ନା କହିବି? ହଁ କିଲୋ, ଜାଣି ଟିକେ ସାର୍ଙ୍କୁ ଦେଖା କରିବି। ଆଁ, କଣ ଜିତି ଆଣିକି ଆଇଲାଣି ଆଜି?
ଝଡ଼ିଗଲାଣି କଣ?
ହଷ୍ଟେଲ ଅଛନ୍ତି ନା କଣ?
ରନିଂ ନାଇସ୍। ସେ ଏବେ ଦୌଡ଼ା ଦୌଡ଼ି ଟିକେ କରିଛି।
ସେ ଟିକେ ଏଇନା ଡେଙ୍ଗା ହଉଛି।
ହୁଁ, ସେଇଥିଲାଗି ଟିକେ ଝଡ଼ି ଯାଉଛି ଆଉ। ସବୁ ତ ଡେଙ୍ଗା।
ଟେକ୍ସଚରଟା ଉପରୁ ଖାଲି ଦେଖିବି।
ଉପରୁ ଦେଖିବି କଣ, ମୁଁ ତ ଦେଖିଲିଣି, ତମେ ଖାଲି କଣ ଚାଖି ଚାଲିଛ 30 ଥର ଭଳିଆ।
କି କଥା, ଥରୁଟେ ତ ଆସିକି ମୁଁ ଦେଖିଲି ଲୁଣଟା ହେଇଛି ନା ନାହିଁ, ବନ୍ଦ କଲି, ଦେଖିନି।
କ୍ଲାସ୍।
ଦେଖେ, ତୋ ପିସ୍ଟା ବି ଏଇଠି ଅଛି।
ମୋ ପିସ୍ଟା ଅଛି ଯେ, ମେନ୍ କଥା ମୋତେ ବା ମନା କରୁଛନ୍ତି, କିନ୍ତୁ ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି।
ପିସ୍ଟା ଖାଲି ଖାଇଦେବୁ ଆଉ।
ଓହୋ।
ତାତିଗଲା କି? ତାତିଗଲା, ଅଧିକ ସମୟ।
ଖାସ୍ କରି ତ ଟିକେ ଅବାଗିଆ ହେଇଯିବ।
ଡାଇରେକ୍ଟ ଛାଙ୍କି ଦେଇଥାନ୍ତା ନା ଆଉ।
ଡାଇରେକ୍ଟ କରିଦେଲ।
ଛଙ୍କା ଛଙ୍କି ରେଡି କରିଛନ୍ତି ମାଇଁ ତମ ପାଇଁ, ଦେଖିଛ ନା ନାଇଁ ସବୁ?
ମାଇଁ।
ହଁ, ଛଙ୍କା ଛଙ୍କି ସବୁ ଆଣିକି ଆଇଛନ୍ତି, ପୁଣା ଖୁଆଇବେ।
ଟିକେ ଟିକେ।
ତମେ ଏଇଆକୁ ଖାଇକି ପେଟ ଫୁଲ କରିବ।
ପୁରା ତେଲଟା ପୁରା ତାତିଗଲା ନା?
ଏଇ ବଡ଼ ରସଗୋଲାଟା ତ ଗୋଟେ ଏକାଥରେ ବସେ ତମରି ପାଟିରେ।
ମତେ ଲାଗୁଛି ତମର ଇଚ୍ଛା ହେଲାନି ମତେ।
ମୋର କାଇଁ, ମାୟାଧର ସୁଇଟ୍ସ ଆଉ ଅନୁସାର ଫେଭରାଇଟ୍ ମିଠା। ନା ତମର ଗାଁ ହବ, ତମେ ଏବେ ଶୋଇବ। ନା ତମର ଗାଁ ହବ, ତମେ ଖାଲି ମୁହଁ ମାରିଦେଲେ ସଇଲା ଆଉ କଣ।
ଆଜ୍ଞା, ଦେଖିବା।
ତମ ଫେଭରାଇଟ୍
ସିଙ୍ଗାଡ଼ା।
ମନା କଲା ମତେ, କହିଲା ମୁଁ କିଛି ଆଣିବନି, ଆମେ ନଷ୍ଟ ହବ।
ହଁ, ଛଣାଛଣି ଆଉ ଛାଣି କାଇଁ?
ମୁଁ କହିଲି ଛୁଆ ଖାଇବନି ନା, ତମେ ସିନା ନ ଖାଇବ।
ଛୁଆ କାନ୍ଦ, ସେଇଟା ହଉଛି ରିଜନ। ମୁଁ ଜାଣିଛି, ଏଠି କହିବ ହେଲ୍ପ କରିଛି, ସେଠି ବି ହେଲ୍ପ କରିବ।
ଖାଇବା ପାଖରେ ନ ହେଲ୍ପ କଲେ ବି ସମସ୍ତେ ହେଲ୍ପ।
ହଁ। ସରିବନି।
ସକାଳେ ମୁଁ ଆଣିନି କିଛି, ଖାଲି ଇଏ ମନା କଲା।
ହେଲା ନାଇଁ, ହେଲା ନାଇଁ।
ଏଇ ଇସ୍, ମାଉସୀ ଆଇଲେ। ଆସ ଆସ।
ଧରୁନା।
ହାଁ?
ଆସ ଆସ କହିଦେଲେ କଣ?
କଣ ସାନ ଭାଇ ଆଣିକି ଆସିଛୁ, ଧରିବ କଣ ବଡ଼ ଭାଇ? ଆଁ? ଯା, ନେଇକି ଯା। ମା ଲୋ ବୋଉ, ରୋଷେଇ ଘରେ 4 4 8 ଜଣ ଅଛନ୍ତି।
ମାଇଙ୍କ ହାତରେ ଦେଖ କେମିତି ଆସିଲାଣି।
କଣଟା ଦେଖିଆ ଭାଉଜ, ଦେଖିଆ। ସେମିତି କଣ ଦେଖିବେ କି?
ହଁ, ଆମ ଦେଖା, ଆମେ ଦେଖିକି ଯାଇବୁ।
ଦେଖିଆ।
ମାଇ ଦେଖିଆ ଚକୋଲେଟ କେମିତି ଦେଖାଯାଉଛି।
ଦେଖିଆ।
ଦେଖିଆ, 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 ଦେଖିଆ।
ତୁ ଗୋଟେ ଦେଖିଦବୁ, ମୁଁ ଗୋଟେ ଦେଖିଦେବି। ଆଉ ଯ। ଆଜି କେତେ ଖାଇବ?
କଣ କରିବି? ତାଙ୍କୁ ଖାଇବ ନା ତାକୁ?
ସବୁ ଖାଇବ।
ସବୁ ତମେ ସବୁ ଖାଇବ।
କଣ କରିପାରିବ?
ନା, ସେ ଖାଇଦେବ।
ଦେଖୁନ, ହଁ, କଣ୍ଢେ ଦେଇକି ଟିକେ
ମୁହଁ ମିଠା ହେଲା।
ମଟନ ତ ସବୁବେଳେ ଖାଉଛ, ମୁଁ ତ ସେମିତି ମଟନ ଫରେ ନୁହେଁ।
ମୁଁ ବି ସେଇଆ, ମୁଁ ଟୋଟାଲି ମଟନ ଫରରେ ନୁହଁ।
ମଟନ ଫରେ ନୁହେଁ।
ମୁଁ ତ
ସେଥିପାଇଁ କହିଲି ଆଉ ମଟନ ହବନି, ଗୋଟେ ଥରରେ କରିଦିଅ। ଯିଏ ସଣ୍ଡେ ଆଜି ସମସ୍ତେ ପୁରା।
ଆଉ କଣ ହଉଛି ହବ କି ସରିଲା ଶ୍ରାବଣ ମାସ?
ମାଇଁ ସବୁ ଭେଜ, ନନଭେଜ ପାଟି ନୁହଁ। ଆମେ କେହି ନନଭେଜ କଥା।
ଆମେ
ବାର ହେଇଯିବ।
ପ୍ରଭୁଙ୍କର ଟିକେ ନଜର।
ଆଉ ମଟନ ଖାଇବ ତମେ, ମଟନ ପାଟି।
ସେ ମଟନ ଖାଇବା ଲୋଭରେ ଖାଉନି।
ଝିଅକୁ ତ ଜୋଇଁ ଦେବନି କାଲି। ସେ ସେଥିପାଇଁ ଆଗେ ଆଗେ ବସି ପଇଲା।
ମତେ ଡାକୁନାହାନ୍ତି, ନିଜେ ବସି
ଏ ମିଠା ମିଠି ଗୁରା ଭାଉଜଙ୍କୁ ଦିଅନି, ତାଙ୍କୁ ଫଳ ଦିଅ।
ସିଏ ସବୁ ମିଠା ଖାଏ ଆଉ ସେ ଫାଷ୍ଟ।
ଭାଉଜଙ୍କୁ ଫଳ ଦିଅ, ଭାଇଙ୍କୁ ମିଠା ଦିଅ।
ତତେ ଡାକୁଛନ୍ତି।
ବଢିଆ ହେଇଛି ତ।
ଫଳ ଗୁଡା ପିତା ଲାଗୁଛି।
ମିଠା ଖାଇବ।
ନା ନା, ମତେ ଇଚ୍ଛା ହଉନି।
ଫଳ ଖାଇବନି ଆଉ କଣ ଖାଇବ? ଫଳଟା ଖାଇବ ନା।
ହଁ।
ତାଙ୍କର ବା ଫେଭରାଇଟ୍ ସିଙ୍ଗଡ଼ା।
ଫେରାଇଟ୍।
ସେ ମନା କରୁଥିଲ ମୁଁ ଖାଇବିନି।
ଏବେ କଣ ଫେଭରାଇଟ୍ କି? ଟାଇମ୍ ଟାଇମ୍ ଅନୁସାରେ।
ଆଉ କଣ ଖା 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 ଖା, ମାଂସ ଗୁଡାକ ନଷ୍ଟ କରିବି। ଆସ ଦି ସବୁ ଦି ଭାଇ ଯାକ ଆସି ଖାଇଦେବେ। ସମସ୍ତେ ଆସ। ସମସ୍ତେ ସମସ୍ତେ ଖା।
କଣ ଲଞ୍ଚ ଟାଇମ୍ ଏବେ ଖାଇବ ନାହିଁ?
ଝିଅ ଝିଅଟା।
ଦେଇଦେ ପିକୁ।
ସମସ୍ତେ ଖାଉଛନ୍ତି।
ସିମଟା ଭଲ ଅଛି।
ତମେ ନା, ମୁଁ ଖାଇବିନି କିଛି। ତମେ କଣ ଖାଇବ? ଖାଇକି ଆସିଲ, ଆମେ ଆଉ ଖାଇନୁ।
ଏ ଖଣ୍ଡେ ଦେଇ ଭାଇ ହେତ କହୁଛନ୍ତି ଲଞ୍ଚ ଟାଇମ୍ ମୁଁ କିଛି ଖାଇବିନି।
କୋଉଟା ଖାଇବେ? ଫଳ।
ସେଇଟା ଦେଖୁଛି।
ଖା।
ଖା, ଖା, ଖା।
ଏଗୁଡ଼ା ନଷ୍ଟ କାଇଁ ହବ ନା?
ପାଗଳ, ତୁ କୁଆଡେ ଆସିଲୁ କି?
ନା, ମୁଁ ଖାଇନି। ଭାଉଜ।
ବାସ୍, ସେଇଥିପାଇଁ ପ୍ଲେଟ୍ ସରୁନଥିଲା ହେଲା, ଏଇଥିପାଇଁ ସରୁନଥିଲା ପ୍ଲେଟଟା, ବୁଝିପାରିଲେ?
ଦେଇ ଭାଉଜ ନିଅ।
ଦିଅର ଖୋଇ ଦେଇଛନ୍ତି।
ଚାମଚରେ ନିଜେ ଖାଇକି ମତେ ଠେକିଟା ଦେଖି ନିଅ। ଠେକିରେ ମାନେ ଡାଇରେକ୍ଟ।
ଅଙ୍ଗୁରୁ କଣ ଖାଇବ? ଅଙ୍ଗୁରୁ ନଷ୍ଟ ଖାଇବ।
ନେ। ଭାଉଜ, ଗୋଟେ ଥର ଖାଇଲ, ଏବେ ଆଉ ଥରେ ମାଉସୀ ଖୁଆଇଦେବେ ପୁଣି।
ଆସେ ଆସେ।
ମାମୁ ତ ମା କୁହିବ।
ପିଇସି ଘର କହିବେ।
ପିଇସି ଘର କହିବେ।
ମାମା ମାମୁଁ ଘର ତରଫରୁ, ମାଉସୀ ଘର ଆଉ ଏ ମାମୁଁ ଘର।
ଭାଇ ଯେତେ ଖାଇବେ ସେତେ ଆମର ଭଲ ଆଉ।
ହଁ, ଏଇଟା ମୁଁ ଜାଣିଥିଲି କଣ ଦେଇ ଜାଣିଛୁ ନା, ଏଇଟା ସରିବ କି ନାହିଁ ଡାଉଟ୍ ଲାଗୁଥିଲା, ସେଥିଲାଗି ଆସିଗଲା ମୋ ଭଣଜା ସାଥ ଦେବାକୁ।
ସେ ଆଇଲା ବୋଲି ତ ସଇଲା, ନହେଲେ ତ।
ଭାଇ ପା ଭାଇ।
ବଡ ଭାଇ ଖାଇଲେ ସିନା ବଡ ହବ।
ବଡ ଭାଇ।
ଦେଖେଇବି।
ବଡ ଭାଇ।